ମହାପ୍ରଭୁଙ୍କର 22 ପାବଛ ଏ କିପରି ସ୍ଥାପିତ କରାହେଇଛି, ତା ତାତ୍ପର୍ଯ୍ୟ କ'ଣ ଆମେ କେମିତି ଜାଣିବା? 22 ପାବଛ କିପରି ଭାବରେ ସ୍ଥାପିତ କରାହେଇଛି ନା, 22ଟା କ୍ଷେତ୍ରକୁ ନେଇକି ଏ 22 ପାବଛ ନିର୍ମିତ ହୋଇଛି। ଏ 22 ପାବଛରେ 7 ଜଣ ଋଷିକି ନେଇକି ସ୍ଥାପନ କରାହେଇଛି। ସେ ଋଷିମାନେ କିଏ ହେଉଛନ୍ତି ନା, ଅଙ୍ଗିରା, ବଶିଷ୍ଠ, ପଲ୍ୟହ, କାଶ୍ୟପ, ପରାଶର, ବିଶ୍ୱାମିତ୍ର, ପୌଲସ୍ତ୍ୟକୁ ନେଇକି ଏଇ ସାତଟା ପାହାଚରେ 7 ଋଷି ବିଦ୍ୟମାନ କରିଛନ୍ତି। ଏମାନେ ସେମାନେ ରହିକି ସେମାନେ ଜଗତକୁ କଲ୍ୟାଣ କରୁଛନ୍ତି, ସେ ଭକ୍ତମାନଙ୍କୁ ଆବାହନ କରୁଛନ୍ତି, ମହାପ୍ରଭୁ ଚିନ୍ତନ କରୁଛନ୍ତି। ତାଙ୍କୁ କରିବା ଦ୍ୱାରା ଏ 22 ଥରେ ମାତ୍ର ପାଦ ଦେବା ମାତ୍ରେ କିନ୍ତୁ ଆମେ ଶତ ଶତ ପୁଣ୍ୟ ଆମେ ଅର୍ଜନ କରିଥାନ୍ତି। କିନ୍ତୁ 22 ପାବଛର ଧୂଳି ସେ ମୋର ଥରେ ମାତ୍ର ମଥାରେ ବଳିଦେଲେ ହେ ଜୀବନ ଧନ୍ୟ ଧନ୍ୟ ହେଇଯାଉଛି ମହାପ୍ରଭୁ, ହେ ଜୀବନ ଧନ୍ୟ ଧନ୍ୟ ହେଇଯାଉଛି ପ୍ରଭୁ, ସତେ ଆପଣଙ୍କର ଦୟା ହବ, ଏ 22 ପାବଛରେ ଟିକେ ମୁଁ ଗଡ଼ିବି କି? ଏ 22 ପାବଛରେ ଯେଉଁ ଗଡ଼ୁଛନ୍ତି ଭକ୍ତମାନେ, ହେ ରୋଗ ଶୋକ ଜରା ବ୍ୟାଧି ମୃତ୍ୟୁରୁ ନିସ୍ତାର ପାଇବା ପାଇଁ ସମସ୍ତ ରୋଗ ଶୋକ ଯାହା ବ୍ୟାଧି ଥିବ 22 ପାବଛରେ ଗଡ଼ିଗଲେ ନିଶ୍ଚିତ ଏ ଜୀବନ ଧନ୍ୟ ଧନ୍ୟ, ସବୁ ରୋଗ ଶୋକ ସବୁ ଘୁଞ୍ଚିଯିବ। ସେ 22 ପାବଛରେ ଏମିତି ଗଡ଼ୁଥାନ୍ତୁ ଭକ୍ତମାନେ, ଗଡ଼ୁଥାନ୍ତୁ, ଗଡ଼ିକି 22 ପାବଛ ଅତିକ୍ରମ କରିକି ଗରୁଡ଼ଙ୍କ ପାଖରେ ପହଞ୍ଚିକି ଗରୁଡ଼ଙ୍କ ନିର୍ଦ୍ଦେଶରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ସାନ୍ନିଧ୍ୟ ଲାଭ କରନ୍ତୁ। ସିଆ ହିଁ ଜୀବନର ହେଉଛି କର୍ତ୍ତବ୍ୟ, ଆଉ ଏ ଜୀବନରେ କିଛି ନାହିଁ। ସେଇ ଜଗନ୍ନାଥକୁ ଚିନ୍ତା କରନ୍ତୁ, 22 ପାବଛ ଚିନ୍ତା କରନ୍ତୁ, ସେ 22 ପାବଛ ଆପଣ ନିଶ୍ଚିତ ମୁକ୍ତି ନିର୍ମାଣ କରିବ। ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।